ବୈଦେଶିକ ନୀତି ଦେଶର, ଏହା ଭାରତର, ବିଜେପି କିମ୍ବା କଂଗ୍ରେସର ନୁହେଁ। ଯଦି ପ୍ରଧାନମନ୍ତ୍ରୀ ହାରିଯାଆନ୍ତି, ତେବେ ଏହା ସମଗ୍ର ଦେଶର ପରାଜୟ ଏବଂ ପ୍ରଧାନମନ୍ତ୍ରୀ ମୋଦୀଙ୍କ ପରାଜୟକୁ ପାଳନ କରିବା ଭାରତର ପରାଜୟକୁ ପାଳନ କରିବା ସହିତ ସମାନ। ଏକ ଜାତୀୟ ଗଣମାଧ୍ୟମ ସହିତ ସାକ୍ଷାତକାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସମର୍ଥନ କରି ଏପରି କହିଛନ୍ତି କଂଗ୍ରେସ ନେତା ଶଶି ଥରୁର। ଏହି ସମୟରେ ଶଶି ଥରୁର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କଥାକୁ ଉଦ୍ଧୃତ କରି କହିଥିଲେ, ଯଦି ଭାରତ ମରିଯାଏ ତେବେ କିଏ ବଞ୍ଚିବ? ଏହା ସହିତ ସେ ପାକିସ୍ତାନ ଦ୍ୱାରା ସୃଷ୍ଟି ହୋଇଥିବା ବିପଦ ବିଷୟରେ ଦେଶକୁ ସତର୍କ କରାଇ ଦେଇଥିଲେ। ସେ କହିଥିଲେ ଯେ ପାକିସ୍ତାନ ଦ୍ରୁତ ଗତିରେ ତାର ରଣନୀତି ପରିବର୍ତ୍ତନ କରୁଛି। ପୂର୍ବରୁ ଡ୍ରୋନ୍, ରକେଟ୍ ଏବଂ କ୍ଷେପଣାସ୍ତ୍ର ବ୍ୟବହାର କରୁଥିବା ପାକିସ୍ତାନ ଏବେ ହାଇପରସୋନିକ୍ କ୍ଷେପଣାସ୍ତ୍ର ଉପରେ ଧ୍ୟାନ ଦେଉଛି। ପାକିସ୍ତାନ ଗୁପ୍ତ ଆକ୍ରମଣ ଆଡ଼କୁ ଗତି କରୁଛି, ଯାହାକୁ ଆମେ କୌଣସି ମୂଲ୍ୟରେ ଅଣଦେଖା କରିପାରିବୁ ନାହିଁ। ପାକିସ୍ତାନରେ ସରକାରଙ୍କ ପାଖରେ କେବଳ ନାମମାତ୍ର କ୍ଷମତା ଅଛି। ସେଠାକାର ପ୍ରକୃତ କ୍ଷମତା ସେନା ହାତରେ ଅଛି। ପାକିସ୍ତାନର ଜିଡିପି ଅଭିବୃଦ୍ଧି ହାର 2.7%। ଆର୍ଥିକ ଅବସ୍ଥା ଖରାପ ହୋଇଥିବାରୁ ପାକିସ୍ତାନ ଏବେ ଅନ୍ତର୍ଜାତୀୟ ସହାୟତା ଉପରେ ନିର୍ଭର କରୁଛି। ତେବେ ଥରୁରଙ୍କ ମତରେ ବିଶ୍ୱ ଗତିଶୀଳତା ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ତେବେ ପ୍ରଶ୍ନ ଉଠେ ଯେ ଏହି ଅନିୟନ୍ତ୍ରିତ ବିପଦଗୁଡ଼ିକୁ କିପରି ମୁକାବିଲା କରାଯିବ? ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ପ୍ରତିରକ୍ଷା ଚୁକ୍ତିନାମା ଭାରତ ପାଇଁ ଏକ ନୂତନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନେକ ଖୋଲାଖୋଲି ଭାବରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଭାରତଠାରୁ ଅଲଗା କରିବାକୁ ଧମକ ଦେଉଛନ୍ତି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇଏସ୍ ପୂର୍ବରୁ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ବାଂଲାଦେଶକୁ ଶୋଷଣ କରିଛି। ଏହି ଅବସରରେ ଭାରତ ସମ୍ପର୍କରେ ଥରୁର କହିଥିଲେ ଯେ ଭାରତ ଏକ ଉଦୀୟମାନ ଶକ୍ତି। ଯଦିଓ ଆମେ ଏପର୍ଯ୍ୟନ୍ତ ବିଶ୍ୱ ମଞ୍ଚରେ ଏକ ପ୍ରମୁଖ ସ୍ୱର ଭାବରେ ଉଭା ହୋଇନାହୁଁ, କିନ୍ତୁ ଆମେ ଏହା କରିପାରିବୁ। ଗ୍ଲୋବାଲ ସାଉଥ ଏଥିରେ ଆମକୁ ସାହାଯ୍ୟ କରିବ। ଆମେ ସାଇବର ସ୍ପେସ୍ ଠାରୁ ମହାକାଶ ପର୍ଯ୍ୟନ୍ତ ପ୍ରଯୁକ୍ତି ବିଦ୍ୟା ଶକ୍ତିରେ ପ୍ରଗତି କରିଛୁ। ଆମେ ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରିଛୁ ବୋଲି ଶଶି ଥରୁର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।